ପ୍ରଚଣ୍ଡ ରୌଦ୍ରତାପରେ ସାଧାରଣ ଜୀବନ ଅସ୍ତବ୍ୟସ୍ତ। ତାପମାତ୍ରା 45 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଣିପାଗ ବିଭାଗ ଅନୁମାନ କରୁଥିବା ବେଳେ ଅଂଶୁଘାତର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍ଗଦର୍ଶିକା ଜାରି କରିଛନ୍ତି। ମଧ୍ୟାହ୍ନ 11 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ସୁରକ୍ଷିତ ସ୍ଥାନରେ ରହିବା, ଘରୁ ବାହାରକୁ ନଯିବା, ସମସ୍ତ ବସ୍ ସେବା ବିରତି ରଖିବାକୁ ନିର୍ଦ୍ଦେଶ ହୋଇଅଛି। ସେହିପରି ବିଶେଷ ରୂପେ ଶ୍ରମିକମାନେ ନିଜର କର୍ମସଂସ୍ଥାରେ କାର୍ଯ୍ୟରୁ ବିରତି ରହି ସୁରକ୍ଷିତ ପାଇଁ ଆହ୍ୱାନ କରିଛନ୍ତି। କୌଣସି ଜରୁରୀକାଳୀନ କାର୍ଯ୍ୟ ନେଇ ବାହାରକୁ ଯାଇଛନ୍ତି, ତେବେ ପାନୀୟ ଜଳ, ଚଷମା, ଗାମୁଛା ଏବଂ ଅନେକ ବ୍ୟବସ୍ଥା ଗ୍ରହଣ କରିବାକୁ ଅନୁରୋଧ। ନିଜର ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ଅସୁବିଧା ହୁଏ, ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରଙ୍କର ପରାମର୍ଶ ନେବାକୁ ଆହ୍ୱାନ କରିଛନ୍ତି। ଜିଲ୍ଲାପାଳ ହେମକାନ୍ତ ସା ଜିଲ୍ଲାବାସୀଙ୍କୁ ମାର୍ଗଦର୍ଶିକା ପାଳନ ପାଇଁ ଆହ୍ୱାନ କରିଛନ୍ତି। ସମସ୍ତେ ପୁଷ୍କରିଣୀ ଏବଂ ଜଳ ଉତ୍ସ ଶୁଷ୍କ ହେବା ପରିସ୍ଥିତି ଜଳୁଛି ନୂଆପଡ଼ା। ବନ୍ୟପ୍ରାଣୀ ଏବଂ ଗୃହପାଳିତ ପ୍ରାଣୀ ପାନୀୟ ଜଳର ବ୍ୟବସ୍ଥା।
ୟାରେ ତ ବହୁତ ହି ବର୍ଷ ଖରାର ତାପମାତ୍ରା ବଢ଼ି ଯାଇଛେ। ଶୁଣବାକେ ବି ପାଉଛୁ, ମୋବାଇଲରେ ବି ଜଣା ପଡୁଛେ ଖରାର ବହୁତ ଇଏ। 52 ଦିଲ୍ଲୀରେ ରହିଥିଲା, ଆମର ଇନେ ତ 46, 47 ରହୁଛେ ଖରା। ଆଉ ଲୋକମାନେ ବି ମାର୍କେଟରେ ନେଇ ଦିଶବା ଟୋଟାଲି ପ୍ରଚଣ୍ଡ ଖରା ଲାଗି।
ଖରା ହଉଛେ।
ବାକି ବର୍ଷରୁ ବି ବର୍ଷ ତ ବହୁତ ହଉଛେ।
ଆମ ଖରିଆରେ ବହୁତ ପ୍ରଚଣ୍ଡ ଖରା ହଉଛେ। ରାସ୍ତାରେ ଲୋକମାନେ ବି କିଏ ନେଇ ନା। ଆମର ଏମର୍ଜେନ୍ସି କାମ ପଡ଼ଲା, ଆମେ ଏଇଟା ଆସିଥିଲୁ, ନା ତ ଘରୁ ବି ନି ବାହାରବାର୍। ଆରୁ ଲୋକମାନକେ ସତର୍କ ଜଣେଇ ଦିଆଯାଉଛି, ସତର୍କ ରହନ୍, ଖରାରେ ବେଶୀ ଇଆଡ଼େ ସିଆଡ଼େ ବୁଲନ୍ ନି।
ଆଗର ଅଛି।
ଗଲା ବର୍ଷ ଅପେକ୍ଷା।
ପଦକ୍ଷେପ ନେଇଛି।
ନୂଆପଡ଼ା ଜିଲ୍ଲାରେ ଏବେ ବର୍ତ୍ତମାନ କିଛି ଦିନ ହେଲା ଆମର 42, 43 degree temperature ରହୁଛି। ତ ଏଇଟା ଆଜ୍ ପର୍ ଦ ଯେଉଁ ଆମର ଇନଫର୍ମେସନ୍ ଆସିଛି ଏସ୍ଆର୍ସିଙ୍କ ଅଫିସ୍ ତରଫରୁ, ସେଟା ଆମକୁ ସବୁବେଳେ ଇନଫର୍ମେସନ୍ ମିଳିଯାଉଛି ଟେମ୍ପରେଚର୍ କେତେ ରହିବ। ତ ବର୍ତ୍ତମାନ ଏବେ ହିଟ୍ ୱେଭ୍ରେ ନୂଆପଡ଼ା ଜିଲ୍ଲାଟା ଅଛି। ତ ସେଥିପାଇଁ ଆମେ ସବୁ ଦିଗରେ ଆମେ ପ୍ଲାନ୍ କରିସାରିଛୁ ଅଲରେଡ଼ି ବି। ଏବେ ହେଉନି, ଆଉ ମାସେ ଦେଢ଼ ମାସ ପୂର୍ବରୁ ମଧ୍ୟ ଆମର ହିଟ୍ ୱେଭ୍ରେ କିଛି କିଛି ଦିନ ଚାଲିଥିଲା। ତ ସେ ସମୟରେ ଯେଉଁ ମେଜରମେଣ୍ଟ ନିଆଯାଇଛି, ସେଇଟା ଆମର କଣ୍ଟିନ୍ୟୁ ଜାରି ରଖିଛୁ। ସବୁଆଡ଼େ ଫାର୍ଷ୍ଟରେ ଆମେ ମାଇକିଂ ମାଧ୍ୟମରେ ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମାଞ୍ଚଳ ଏରିଆରେ ଏବଂ ଆମର ଯେଉଁ ଏନ୍ଏସି ଟାଉନ୍ ଏରିଆରେ ଆମେ ମାଇକିଂ ମାଧ୍ୟମରେ ଲୋକମାନଙ୍କୁ ନିବେଦନ କରୁଛୁ, 11ଟାରୁ 3ଟା ଭିତରେ ବାହାରକୁ ବାହାରନ୍ତୁ ନାହିଁ, ଅନଲେସ୍ ଅନ୍ଟିଲ୍ କିଛି ଏମର୍ଜେନ୍ସି ସିଚୁଏସନ୍ ନ ଆସିଛି। ତା ସହିତ ଆମର ବହୁତ ସାରା ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଆମର ଜଳଛତ୍ରର ବ୍ୟବସ୍ଥା ଆମେ କରାଇଛୁ। ସେଥିରେ ORS packets ବି ଆମେ ରଖେଇଛୁ। ଲୋକମାନେ ସେଇଟା ମଧ୍ୟ ୟୁଜ୍ କରାଉଛନ୍ତି। ଏବଂ ହସ୍ପିଟାଲ ହେଲା, ଆମର ଯେଉଁ ବି କ୍ରାଉଡ଼ ଗ୍ୟାଦରିଂ ପ୍ଲେସେସ୍ ଅଛି, ସେଇଠି ଫାୟାର ମାନଙ୍କ ଦ୍ୱାରା ଗୋଟେ ମକ୍ ଡ୍ରିଲ୍ କରାଇଥିଲେ, ଫାୟାର ସର୍ଭିସେସ୍ ମାନେ କରାଇଥିଲେ। ଆଉ ତାର ଯଦି ଇନ୍ କେସ୍ କିଛି ଯଦି ଅଘଟଣ ଘଟିଲା, ତା ପାଇଁ ଆମେ କ'ଣ କେମିତି ଷ୍ଟେପ୍ ନେବା, ତା ଉପରେ ବି ଡ୍ରିଲ୍ ହେଇସାରିଛି। ତା ସହିତ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଥିଲା, ଆମର ଯେତେ ସବୁ ହେଲ୍ଥ ସେଣ୍ଟର ଗୁଡ଼ାକ ଅଛି, starting from primary health center, sub center ଏବଂ CHC ଆଉ DHS ଲେଭେଲରେ, ସେଇଠି ଆମର ସେପାରେଟ୍ ବେଡ଼୍ ଆମର ରଖେଇଛୁ। ଅଂଶୁଘାତ ଯଦି କିଛି କେସ୍ ଆସିଲା, ତାକୁ ଆମେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ଆମେ ଯେମିତି ଜଣାଇ ପାରିବ। ସଫିସିଏଣ୍ଟ ORS packet ଆଉ ସାଲାଇନ୍ ଯେଉଁଟା ବି ଇନଫ୍ୟୁଜନ୍ ପାଇଁ ବ୍ୟବସ୍ଥା ଅଛି। ସବୁ ପ୍ରକାର ଆମର ସେଠି ଆରେଞ୍ଜମେଣ୍ଟ କରାହେଇଛି। ତା ସହିତ ଯେମିତି ଆମେ କହିଲେ, ଲେବର ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଥିଲା, କୌଣସି ଆଉଟଡୋର୍ ଆକ୍ଟିଭିଟିଜ୍ ଶ୍ରମିକମାନେ କରିବେ ନାହିଁ। ତ ସେଥିରେ ମଧ୍ୟ ଆମେ 11ରୁ 3ଟା ଭିତରେ ଆମର ସେଇଟା ବ୍ୟବସ୍ଥା କରିଛୁ, ତାକି କୌଣସି ବାହାରେ ଯଦି କୌଣସି କିଛି କାମ ଚାଲିଥିବ R&B କିମ୍ବା RD ଡିପାର୍ଟମେଣ୍ଟର, ସେଇଟା ବି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଏବେ ବି ଜାଣିଥିବେ, ନୂଆପଡ଼ା ଜିଲ୍ଲାରେ ଆମର ପେଡ଼ି ପ୍ରୋକ୍ୟୁରମେଣ୍ଟ ମଧ୍ୟ ଚାଲିଛି। ତ ପେଡ଼ି ପ୍ରୋକ୍ୟୁରମେଣ୍ଟରେ ବି ଆମେ ଲୋକମାନଙ୍କୁ, ଆମର ଯେତେ ଚାଷୀ ଭାଇମାନଙ୍କୁ ନିବେଦନ କରିଥିଲୁ, ଆଉ ଆମର ଯେତେ ପ୍ୟାକ୍ସ ଅଛନ୍ତି କିମ୍ବା SHG ମାନେ ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରାଉଛନ୍ତି, ତାଙ୍କୁ ବି ଇନଷ୍ଟ୍ରକ୍ସନ୍ ଯାଇଛି, ସେମାନେ 11ଟା ଭିତରେ ସବୁ ଯାକ ଲିଫ୍ଟିଂଟା କରିଦେଲେ 11ଟା 3ଟା କୌଣସି ଯେମିତି କାମ ନ ହେବ। ରୁରାଲ୍ ହାର୍ଟ ଏରିଆରେ ବି ଆମର ଯେଉଁ କଂଗ୍ରେଗେସନ୍ ପଏଣ୍ଟ ଅଛି, ସେ ପଏଣ୍ଟରେ ବି ଆମର ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ଏବଂ ORS packets ମାଧ୍ୟମରେ ଆମେ ସେଠି ଆରେଞ୍ଜମେଣ୍ଟ କରାଯାଇଛି ସବୁ।
ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।